ଚାଷ କାର୍ଯ୍ୟ ଅନୁକୂଳ ପାଇଁ ବର୍ଷର ପ୍ରଥମ ଦିବସ ହୋଇଥାଏ ଅକ୍ଷୟ ତୃତୀୟା। କ'ଣ ଆପଣ ଜାଣନ୍ତି କି ଏହି ଅକ୍ଷୟ ତୃତୀୟାରେ ପାଣିପାଗ ମଧ୍ୟ ପୂର୍ବାନୁମାନ କରାଯାଏ? ବାଉଁଶ ତିଆରି ପାତିଆ ଦୁଇଟି ପଞ୍ଚୁଧନୁରେ ଯାହାଦ୍ୱାରା ତୀର ନିକ୍ଷେପ କରାଯାଏ, ତାହାଠାରେ ଧର୍ମ ଏବଂ କାଳ ଆକାରରେ ଏହାକୁ ପୂଜା ବି କରାଯାଏ। ବର୍ଷକୁ ଥରେ ଅକ୍ଷୟ ତୃତୀୟା ତିଥିରେ ସକାଳୁ ପଞ୍ଚୁପୂଜକ ଓ ଧାରକ ତିନି ଜଣ ସ୍ନାନ କରି ଓଦା ବସ୍ତ୍ରରେ ପୂଜାସ୍ଥଳ ପାଖରେ ପହଞ୍ଚିଥାନ୍ତି। ପରେ ଯଥାରୀତି ଅନୁଯାୟୀ ପୂଜା ଆରମ୍ଭ ହୋଇଥାଏ। ପଞ୍ଚବାଦ୍ୟର ତାଳେ ତାଳେ ହରିବୋଲ, ହୁଳହୁଳି ଓ ଘଣ୍ଟ ଘଣ୍ଟାର ପବିତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ପୂଜାସ୍ଥଳୀ।
ଆଜ୍ ଯେନ୍ ପରମ୍ପରା ହେଲା ଅକ୍ଷି ତୃତୀୟାରେ ଯେନ୍ ପୂଜା ହଉଛେ, କାଲ ଆଉ ଧର୍ମ ଦୁଇଟା ଉଠୁଛନ୍ ପଞ୍ଚୁ, ଆଉ ସେଟାକେ ଦୁଇ ଜଣ ଗାଧି ବୁଡ଼ିକିରି ସବୁ ପୂଜା ପାଠ କରିକିରି ଉଠଉଛନ୍। ସେଠି କୌଣସି ରକମ ନିନ। ପ୍ରକୃତରେ ଭଗବାନ ଅଛନ୍, ସତ୍ୟ ଅଛେ, ଇଏ ଅଛେ, କାଲ ଆଉ ସମିଆ ପୁରା ଜଣା ପଡ଼ିଯାଉଛେ। ଆଉ ଇ ବର୍ଷର ଇ ପଞ୍ଚୁଧୁନ ଉଠାବାରେ କାଲନୁ ସମିଆଟା ଟିକେ ଭଲ୍ ଦେଖେଇଛି।
ଏ ସ୍ଥାନ ହେଉଛି ଝାରସୁଗୁଡ଼ା ଲାଇକେରା ମୁଖ୍ୟାଳୟର। କେଉଁ ଆବହମାନ କାଳରୁ ପରମ୍ପରା ଅନୁଯାୟୀ ଚାଲି ଆସୁଥିବା ଏକ ଅଭିନବ ପରମ୍ପରା ପଞ୍ଚୁପୂଜା କରି ପାଣିପାଗ ବିଷୟରେ ଅବଗତ ହୋଇଛନ୍ତି ଲୋକେ, ଯାହାର ବିଶ୍ୱାସ କରନ୍ତି ଅଞ୍ଚଳର ଚାଷୀମାନେ। ଏହି ପୂଜାରୁ ଜଣାପଡ଼େ ଭବିଷ୍ୟତରେ ପାଣିପାଗର ସ୍ଥିତି କ'ଣ ରହିବ।
ଏଇଟା ନାଭି ପାଖେ ଧରିଲାରୁ ତାପରେ ସେଟା ତାର ଆପେ ଆପେ ସେ ଉଠଲା, ଆଉ ଗୋଟେ ଅଲଗା ପ୍ରକାର ଏଇଟା ଗୋଟେ ଅନୁଭୂତି ମୋର ଲାଗି। ମୁଇଁ ତ ପହଲେ ଭାବୁନିଥାଇ ଯେ ଏଇଟା ଏନ୍ତା ଗୋଟେ ହେସି କହିକିରି, କିନ୍ତୁ ଆଜ ପ୍ରଥମ ଥର ଯେତେବେଳେ ଧରଲି ମୁଇଁ ଜାଣିପାରିଲି ଯେ ଆକ୍ଚୁଆଲିରେ ଏଇଟା କାଲ ଆଉ ସମୟାକେ ଜଣାସି କହିକିରି।
ପୂଜକ ପୂଜା ଆରମ୍ଭ କରି ଧୂପ, ଦୀପ, ପୁଷ୍ପ ଦେଇ ଗୋଟିଏ ପଞ୍ଚୁରେ ଧର୍ମର ସୂଚକ ଭାବେ ଲାଲ ଓ ଅନ୍ୟ ଗୋଟିଏ ପଞ୍ଚୁରେ କଳାର ସୂଚକ ଭାବେ କଳା ରଙ୍ଗ ବୋଳି ଧାରକ ଦୁଇ ଜଣ ହାତରେ ଧରାଇ ମନ୍ତ୍ରପାଠ ପୂଜା କରନ୍ତି। ବିଶ୍ୱାସ ରହିଛି ଲାଲ ପଞ୍ଚୁ ଉପରକୁ ଉଠିଲେ ଭଲ ବର୍ଷା ସହ ଉତ୍ତମ ଫସଲ ହୋଇଥାଏ ଏବଂ କଳା ରଙ୍ଗର ପଞ୍ଚୁ ଉପରକୁ ଉଠିଲେ ଦୈବୀ ଦୁର୍ବିପାକ ସହ ଅନାବୃଷ୍ଟି ହୋଇ ମରୁଡ଼ି ହେବାର ସମ୍ଭାବନା ଯଥେଷ୍ଟ ଥାଏ।
କାଲ ସମୟ ଦୁଇଟା କେସରି ଉଠିଥିଲା, କିନ୍ତୁ ସମୟଟା ପଛକେ ଟିକେ ଆଉ ଟିକେ ଭଲକରି ଉଠିଲା। କାଲି ଟିକେ ମିଡ଼ିୟମ୍ ତ ରହିଗଲା ତାର ହିସାବ ଟିକେ। ଧାନଟା ମିଡ଼ିୟମ୍ କିସର ଚାଷ ହେବା ବେଲେ ଠିକ୍ ରହିବା ବୋଲି ଭାବୁଛୁ ଆମେ, କାହିଁକିନା କାଲ ସମୟ ଦୁଇଟା ଅଛି, ଲାଷ୍ଟକେ ସମୟଟା ଠିକ୍ ରଖିଛେ ଟିକେ।
ପୂଜକ ଓ ଅଞ୍ଚଳବାସୀ ଏହି ପୂଜା ଉପରେ ପୂର୍ଣ୍ଣ ବିଶ୍ୱାସ ରଖୁଥିବା ବେଳେ ବହୁ ଆବହମାନ କାଳରୁ ଏହି ପରମ୍ପରା ଏଠାରେ ବଞ୍ଚି ରହିଛି। ପୂଜକଙ୍କ ପୂର୍ବପୁରୁଷରୁ ଏହି ପଞ୍ଚୁପୂଜା ଚାଲି ଆସୁଥିବା ବେଳେ ବିଜ୍ଞାନ ଯୁଗରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ଲାଇକେରା ମୁଖ୍ୟାଳୟରେ ପଞ୍ଚୁପୂଜା ସହ ବର୍ଷାର ପୂର୍ବାନୁମାନ ପ୍ରତି ଲୋକଙ୍କ ମଧ୍ୟରେ ଭରି ରହିଛି ଅଗାଢ଼ ବିଶ୍ୱାସ। କେବଳ ଯେ ବିଶ୍ୱାସ ଅଛି ତାହା ନୁହେଁ, ବରଂ ପୂର୍ବାନୁମାନ ସତ୍ୟ ହେଉଥିବାର ଅନେକ ଦୃଷ୍ଟାନ୍ତ ରହୁଥିବା ଚାଷୀ କୁହନ୍ତି। ପାଣିପାଗର ପୂର୍ବାନୁମାନ ପାଇଁ ଓଡ଼ିଶାର କେବଳ ଲାଇକେରାରେ ହେଉଥିବା ପଞ୍ଚୁପୂଜାକୁ ବିଶ୍ୱାସ କରନ୍ତି ଅଞ୍ଚଳର ଚାଷୀ। ପାଣିପାଗ ବିଜ୍ଞାନୀମାନେ ବି ଏଥର ସ୍ୱାଭାବିକ ବର୍ଷାର ସୂଚନା ଦେଉଥିବା ବେଳେ ପଞ୍ଚୁପୂଜା ବି ସ୍ୱାଭାବିକ ବର୍ଷାର ସୂଚନା ଦେଇଛି।
ବିଜ୍ଞାନ ଯୁଗରେ ବି ପାଣିପାଗର ଅଭିନବ ପରମ୍ପରା ପାଇଁ କେଉଁ ଆବହମାନ କାଳରୁ ଚାଲି ଆସିଛି ଏହି ପଞ୍ଚୁ ପୂଜା, ଯାହାର ନାମ ଧର୍ମ ଏବଂ କାଳ। ଆଉ ଏଥର କାଳ ଏବଂ ଧର୍ମ ଧୀରେ ଧୀରେ ଆଗକୁ ଉଠିଥିବା ବେଳେ ଶେଷ ପର୍ଯ୍ୟାୟରେ ଧର୍ମ ଆଗକୁ ଉଠି ଏଥର ସ୍ୱାଭାବିକ ବୃଷ୍ଟିପାତ ଏବଂ ଉନ୍ନତ ଧାନ ଅମଳର ସୂଚନା ଦେଇଥିବା ଦେଖିବାକୁ ମିଳୁଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଦେବେନ୍ଦ୍ର ବେହେରା, ଓଟିଭି।